ମୁହେଁ ପିଟି ହେବା ଓ। Hello friends, very very good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଆରୁ ଆଜି ହଉଛେ ବୁଧବାର, ଆରୁ ଏଟା ଆଜ୍ଞା ଆର୍ ଦୀକ୍ଷା ଖାଇକରି ସ୍କୁଲ ଗଲେନ, ଆର୍ ଭାତ କରିଦେଇଥିଲି। ନା ବସିକିରି କଥା ହେମା, ଗହଦୁଛି। ଆର୍ ମୁଇଁ କିନି ଆଜିକା ଭାତ ବନେଇ ଦେଇଥିଲି, ଦାଏଲ୍ ବନେଇ ଦେଇଛେଁ, ମୁଗ୍ ଦାଏଲ୍ ଆରୁ କୁକୁଡ଼ୁ ଆଲୁ ଭାଜି ଦେଇଥିଲି। ଆଜ୍ଞା ଦୀକ୍ଷା କିନି ରୁଟି ଆରୁ ଭଜା ନେଲେ, ଆରୁ ଭାତ ଦାଏଲ୍ ଭଜା ଖାଇକିରି ଗଲେ। ଆର୍ ଆସ୍ଥା ଆର୍ ମୁଇଁ କିନି ବି ରୁଟି ଆର୍ ଭଜା ଖାଇଦେଲୁ। ଲଞ୍ଚ କରବାର୍ ଖାଲି ବାକି ଅଛି ହେଲା। ଆରୁ ଆଜି କିନି କେତନି କେତେ ଖରା କରୁଛେ ନି କହୁନ, ପୁରା ବହୁତ ବହୁତ ଖରା ରଡ଼ି ଦଉଛି। ଆରୁ ଆସ୍ଥା ଯଦି କାଣା ବନାବା ବେଲେ ଫେନ୍ ବନାବା ତାର୍ ଲାଗି ଦାଏଲ୍ ଆର୍ କୁକୁଡ଼ୁ ଯଦି ଭାତ ନି ଯା ବଲବା ବେଲେ କିନି ଅଣ୍ଡା ହେଲେ ବନାବା କି କାଣା ଯେ ହେଣ୍ଡୁଆ ହୁଣ୍ଡି ବି ଭାଜବା, ହେନ୍ତା ଲାଗି ମନ୍ କର୍ସି ବି। ତ ହେନ୍ତା ଚାଲିଛେ, ଠିକ୍ ଅଛି, ମୁଇଁ ପଛେ ଫେନ୍ ଭେଟ୍ ପଡ଼ୁଛେ ଆପଣମାନଙ୍କର ସାଙ୍ଗେ। ଆରୁ ଫ୍ରେଣ୍ଡସ୍ ମାନେ, ଇହାଦେ ଟାଇମ୍ ଦେଖୁନ୍, 5 ବାଜିଲାନ। ଏଇଟା ଦୀକ୍ଷା ସ୍କୁଲରୁ ଆସିଲାନ, ଆଜ୍ଞା ନି ଆସବାର୍ ତାଲ୍, ତାଙ୍କର କିଛି କାମ ଅଛି ସ୍କୁଲରେ। ତ ଟାଇମ୍ ଦୀକ୍ଷା ଖାଇବା ବୋଲି ସେ ଚାଉଳର ପିଠା ବନେଇ ଦେଇଥିଲି। ଆଜ୍ଞା ଲାଗି ବି ହଟକେ ସିନା ଭରି ଦେଇଛେଁ, ଆସ୍ଥା ବି ଖାଇଦେଲାନ, ମୁଇଁ ବି ଖାଇଦେଲିନ, ସସ୍ ଖାଇଲୁ। କପଡ଼ା ଲତା ନି ଉଲବାର୍ ତାଲ୍ ହେଲା, ଯାଏସିଁ ଉଲି ଆନମି। ଆର୍ ଇଟା ଦିନା ତିନି ହେଲାନ, ମୁଇଁ ଭିଡ଼ିଓ ବିଲକୁଲ ବିଲକୁଲ ନି ପକଉଥାଇ ଆର୍ ବନଉ ବି ନି ଥାଇ ହେଲା। ଏଇଟା ବୁଧବାର ଦିନେ ଭିଡ଼ିଓ ବନେଇଥିଲି, ତ ଆଜି ମୁଇଁ ସେୟାର କରୁଛେଁ। ଦିନ ତିନି ହେଇଗଲାନ, ମୁଇଁ ଭିଡ଼ିଓ କିନି ବିଲକୁଲ ନି ପକାବାର୍। ଆଗର ଭିଡ଼ିଓ ଥିଲା ଯେ ହେଟା ସେଦିନେ ପକେଇ ଦେଇଥିଲି। ଆରୁ ଭିଡ଼ିଓ ବନଉଛେଁ, ଏଡ଼ିଟିଂ କରବାର୍ ଲାଗି ବି ଇଚ୍ଛା ନି ଲାଗ୍ବାର୍। ଆରୁ କିଛିଟା ମୋର୍ ମନ୍ ଟିକେ ଖରାପ ଅଛି, ସବୁ ଆଡ଼ୁ ବଲସିନ। ତ ହେନ୍ତା କିଛି ଫ୍ୟାମିଲି ମ୍ୟାଟର୍ ନି, ସେ ଅଲଗା କିଛି ପ୍ରୋବ୍ଲେମ୍ ଚାଲିଛି, ତ ସେଥିର୍ଲାଗି ମୁଇଁ ଟେନସନ୍ରେ ଅଛେଁ। ତ ଭିଡ଼ିଓ ବନାବାର୍ ଲାଗି ବି ଇଚ୍ଛା ନି ଲାଗ୍ବାର୍ ଲାଗୁଥାଇ, ଆରୁ ଏଡ଼ିଟିଂ କରବାର୍ ଲାଗି ବି ଇଚ୍ଛା ନି ଲାଗୁଥାଇ। ତ ଏଇଟା ବନେଇଥିଲି ବୁଧବାର ଦିନଟା, ଦେଖୁନ୍ ଆଜି ଶନିବାର ଦିନ ମୁଇଁ ସେୟାର କରୁଛେଁ। ଆରୁ ଭିଡ଼ିଓ ଦିନେ ଦିନେ ହେନ୍ତା ମନ୍ ଲାଗଲେ ଟିକେ ଟିକେ ବନଉଥିଲି, ପୁରା ଭିଡ଼ିଓ ପକାମି ନ ଆଜି ଆରୁ ବନାସି ଭଲିଆ ଇଚ୍ଛା ଟିକେ ନି ଲାଗ୍ବାର୍। ଯେନ୍ତାକି କହିଲି, ଅଲଗା କିଛି କାରଣ ଅଛି, କେବେ ଗୁଟେ ବତାମି, ଯଦି ମୌକା ମିଲ୍ବା ବେଲେ ଆପଣମାନଙ୍କର ସାଙ୍ଗେ ସେ ଜିନିଷ୍ ସବୁ ସେୟାର କର୍ମି। ତ ଛାଡ଼ୁନ୍ ସେ କଥା, ବାକି ଆଜିର ଭିଡ଼ିଓ ଏଇଟା ତ ଯାଉଛେ, ଆର୍ ଆଗ୍କେ ଭିଡ଼ିଓ ବନାମି ବୋଲି ଟିକେ ଭାବିଛେଁ, ନାହେଲେ ୱାଚ୍ ଟାଇମ୍ ସବୁ ମୋର୍ କମି ଯାଉଛି। ଆରୁ ଏତ୍କି ଦିନର ମୋର୍ ପରିଶ୍ରମ କିନି ବୃଥା ହେଇଯିବା, ଯେତେ ଭିଡ଼ିଓ ବନାଲି ନା ଏତ୍କି ଦିନ ହେଲାନ। ତ ଫ୍ରେଣ୍ଡସ୍ ମାନେ, ଠିକ୍ ଅଛେ, ଆପଣମାନେ ମୋର୍ ସାଥ୍ ଦେବେ ବୋଲି ମୋର୍ ଆଶା ଆର୍ ଭରସା ଅଛି। ଆର୍ ଏଇଟା କପଡ଼ା ତା ଉଲି ଉଲା ଦେଲି ଆର୍ ଗହଦୁଛି କେତନି କେତେ। ତ ଆସ୍ତା ଏଇଟା ଭିଡ଼ିଓ ବନଉଛେ ଯେ କହିଲି କିନି ଯେ ଚାଲ୍ ଛନେ ବସ୍ମା ଆର୍ ଯିମାରେ, ଏତେ ବେଲୁ ତଲକେ ନି ଦଉଁ ଯାଉଁ ବୋଲଛେ, ଆର୍ ଟିକେ ବସୁଁ ଆର୍ ଯିମା ବୋଲଛେ ଏଇଟା ଆସ୍ତାକେ। ଗାଁରୁ ପଠେଇ ଦେଇଥିଲି ସେ ଛୋଟ ଛୋଟ ଝୁରି, ତ ଏଇଟା ପାତଲଘଣ୍ଟା କାଟିଛେଁ, ବରି, କଞ୍ଚା ମିର୍ଚା, ଆଉ ଏଇଟା ଗରମ ପାନି ଟିକେ କରୁଛେଁ, ଝୁରିକେ ଟିକେ ଧୋଇଦେଲେ ହେଲା। ତ ବରିକେ ପହଲା ଲାଲ କରିଦେମା। ତ ବରି ଲାଲ ହେଇକିରି ଭାଜି ହେଇଗଲାନ।
ଝୁରି କେନ ହେଇଥିଲା କେଁ?
ଇଟା ଖାଲି ରେକର୍ଡ କରି ରଖବାର୍ ଲାଗି ହେଲା, ମାରା ପା ଠକି ଦେଇଛନ୍ ଯେ ମୋର୍ ମା କେ।
ଏଟା ଝୁରି ବୋଲସନ୍, ମାରସନ୍।
ହଁ, ତମେ ଜାନିଛ ଏକଲା ନୁ, ଆମେ କେନ ଖାଇସୁଁ ଯେ ତମର ଗାଁନୁ ପଠେଇ ଦେଇଛନ୍, ତମେ ଏକଲା ଖାଇଛ।
ଝାଲ ଲାଗୁଛି।
ସାଇଡ୍ जाएंगे तो। ଏବେ ସୋରିଷ ଦେଇଦେଲି, ମୁଁ କହିଦଉଛେ।
କହିଦେ, ତେଲ ଦେଇଦେଲି, ସୋରିଷ ଦେଇଦେଲି, ତାପରେ ଆଚ୍ଛା, ଝୁରିକେ ଭାଜିକି ତ ରଖିଦେଲି।
ସୋରିଷକେ ଫୁଟେଇ ଦେବେ। ସୋରିଷ ଫୁଟିଗଲେ ମୁଇଁ ଡରି ମରମି ଟିକେ।
କାହିଁକି?
ଫୁଟବା ଯେ।
ଦୁରିଆନୁ ଦେଖା ଡରସି। ଭାତ ବି ଫୁଟିଗଲାନ। ମିର୍ଚା ବି କୁଟି କୁଟି କରି ଦେଇଦେମା।
ତାପରେ ମିର୍ଚା ବି ଫୁଟିଯିବା।
ତାପରେ ପାତଲଘଣ୍ଟାକେ ଏଇଟା ଦୁଇଟା କାଟିକି ରଖିଛେଁ, ଦେଇଦେମି।
କାଣା ହେଲା ହେଟା?
ଏ ତେଲ ଜହ ହେଇଯାଇଥିଲା। ଇଆଡ଼େ ଭାତ ଉବଲି ଯାଇଥିଲା। ବନ୍ଦ କରିଦେସି ଏନ୍ତା କରି। ଭାତ ଫୁଟିଗଲା ପଛେ ହେଟା ଫେନ୍ ବସାସି। ପାଖ୍କେ ନି ନେ ମୋବାଇଲ୍କେ।
ହେତେ ବି ନି ନେବାର୍, ଏତେ ଦେଖି ଦେଖି ଜୁମ୍ କରିଦେଲି।
ହଳଦୀ ଦେଇଦେଲି ଆର୍ ନୁନ୍ ସବୁଥି ଲାଗ୍ବାର୍ ଏତ୍କି ଦେଇଦେଲି ଏନ୍ତା। ଆର୍ ପାତଲଘଣ୍ଟା ସିଝିଗଲେ ଏସବୁକେ ଲଗାମା। ତ ଫ୍ରେଣ୍ଡସ୍ ମାନେ, ଦେଖୁନ୍ କେଡ଼େ ସୁନ୍ଦର ପାତଲଘଣ୍ଟା ସିଝିଗଲା ଯେନ୍ତା ବରିକେ କିନି ଝପେଇ ଦେଲି। ଆର୍ ଝୁରି ନି ଲଗାବାର୍ ତାଲ୍ ଟିକେ ଓହ୍ଲାବାର୍ ଆଗରୁ ଲଗାମି। ତ ଏତ୍କି ବେଲକେ କିନି ଇଟା ଆମର୍ ନମିତା ଫୋନ୍ କରିଥିଲେ, ତ ନମିତା ସାଙ୍ଗେ ଇଟା କଥା ହଉଛେଁ। ଆର୍ ଏଟା କହୁଥିଲି, ଆର୍ ଇ ଝୁରି ବହୁତ ବଢ଼ିଆ ଲାଗ୍ବା ଗୋ। ଏଇଟା ସେ ଖେତେ ଲାଗଲା ଝୁରି କିନି ଡୁଲି ମାନଙ୍କରଟା, ତ ଏଟା ବଢ଼ିଆ ଲାଗ୍ବା ବୋଲଛେ। ଆର୍ ଦେଖୁନ୍, ଏଟା ଯେନ୍ତା ଫୁଟିଗଲା ବରିକେ, ଯେନ୍ତା ହେ ଖଟା ପାଏନ୍ ଭେରିଗଲା ପାତଲଘଣ୍ଟାର, ତ ଏଟା ଝୁରିକେ ଲଗେଇଦେଲି ହେଲା। ଝୁରିକେ ଲଗେଇ ଦେଇକିରି ଜହ ବେଲା ନି ଫୁଟଉନ ହେଲା, ବେଦବେଦା ହେଲେ ଯେ ଜହ ଭଲ୍ ନି ଲାଗେ। ତ ଏଟା ଟିକେ ଫୁଟେଇକରି ଗ୍ୟାସ୍କେ ବନ୍ଦ କରିଦେମା। ତ ଏଥିରେ କିନି ଧନିଆ ପତ୍ର ଟିକେ ପଡ଼ିଗଲା, ଆହୁରି ଟେଷ୍ଟି ଲାଗିଥିତା। ବାକି ଇଟା ବି ବହୁତ ଟେଷ୍ଟ ଲାଗୁଥିଲା। ଆର୍ ଏଇଟା ଗିନା ଗୁଟେ କିନି ବରି ଗୁଟା ରଖିଦେଇଛେଁ, ଆର୍ ଗୁଟେ ଏଟା ଲଗେଇ ଦଉଛେଁ। ହେ ଗିନାର ବରି କିନି ଦେଖିଆ ହେଟା ଚିଟକି କରି ବି ଖାଇବା, ନୁନ୍ ମିର୍ଚା ବୁଇଲ୍ କରି, ଆର୍ ଇଟା ବି ଖାଇବା। ଦାଏଲ୍ ବି ଟିକେ ବନେଇ ଦେଇଛେଁ, ଭାତ ବି ଆମର୍ ହେଇ ଆଇଲାନ। ଦେଖୁନ୍, ଦେଖବାର୍ ଲାଗି ତ ବହୁତ ସୁନ୍ଦର ଦିଶୁଛେ, ଟେଷ୍ଟ ବି ହେନ୍ତା ଲାଗ୍ବା। ଆରୁ ହେଟା ବାହାରେ କଥା ହଉଛନ୍ ବାହାରେ କେନେ, ତ ହେନକି ସାଉଣ୍ଡ ଟିକେ ଶୁଭୁଥିଲା ଭଏସ୍ ଓଭର୍ କଲା ବେଲେ। ଆର୍ ଏଟା ଗ୍ୟାସ୍କେ ବନ୍ଦ କରିଦେଲିନ, ଦାଏଲ୍ କରିଦେଇଛେଁ, ଭାତ ବି ହେଇ ଆଇଲାନ। ଇଏ ଏଦି ବାଦଲି ପଟେ ପଲେଇଛି ଏଇଟା ଆମର୍ ଘର ଭିତରକେ। ଏଦି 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 ମୁହେଁ ପିଟି ହେବା ଓ। ହ୍ୟାଲୋ ଫ୍ରେଣ୍ଡସ୍, ଆର୍ ଇଟା ଖାଇ ପିଇକିରି ଆସିକିରି ଇ କୁଠରୀ ନେ, ଏଇଟା ସୋଫା ଅଛି, କୁଠରୀ ନେ ସବେ ଏଟା ବସିଛନ୍, ଶୁଇଛେଁ ମୁଇଁ। ଆଜ୍ଞା ବି ଶୁଇଛନ୍ ଖଟେ, ରାସ୍ତା ଦେଖିଆ ଏଇଟା ଇନେ ବସିଛନ୍। ଆରୁ ଖାନା ପିନା କରି ସାରିଲୁନ, ଯେନ୍ତାକି କହିଲି ବହୁତ ଟେଷ୍ଟ ଲାଗୁଥିଲା ଝୁରି ନାରୀ ଆସ୍ତା।
ସବୁ ଖାଇଲି।
ବହୁତ ଦିନ ପରେ ଖାଇଲା କି ଭଲ ଲାଗୁଥିଲା ଯେ ଭଲ ଲାଗଲା।
ଭଲ୍ ଲାଗୁଥିଲା, ଇଏ ଭଲ୍ ଲାଗଲା। ଏବେ ଚିଙ୍ଗରି କରିଥିଲି।
ଭଲ୍ ବି ଲାଗୁଥିଲା। ଆରୁ କିନି ଚିଙ୍ଗରି ଗୁଟେ ଗୁଟେ ବି ପଡ଼ିଥିଲା ବରି ସାଙ୍ଗେ, ଏତ୍କି ଟେଷ୍ଟ ବରି ଥି ଭାତ ଖାଇଦେବୁ ରେ ଯେନ୍ ସ୍ୱାଦ କରୁଥିଲା ଯେ।
ଇବେଲା ପରି
ବେଲେ ବହୁତ ଦିନ ପରେ ବି ଆମେ ଛୋଟ ମାଛ ଆଣିଛୁଁ। ମାଛ ବି ଏଟା ଛୋଟ ଛୋଟଟା ହଉ କି ବଡ଼ଟା ହଉ, ବହୁତ ଦିନ ପରେ ଆଣିଛୁଁ। ଏଇଟା ଗାଁରୁ ପଠେଇ ଦେଇଛନ୍, ଆଣିଛୁଁ ବୋଲଛେଁ। ବହୁତ ଦିନ ପରେ ରାନ୍ଧିଛେଁ ଘରେ ବେଲକେ କିନି, ସେଥିର୍ ଲାଗି ବି ଭଲ୍ ଲାଗୁଛେ ଟିକେ।
ବଡ଼ ମାଛ
ଆର୍ ଡେଲି ଡେଲି ରୋଜ ରୋଜ ଖାଇଲେ ଭଲ୍ ନି ଲାଗେ ବି।
ବଡ଼ ମାଛ କେଭେନୁ ନି ଆନବାର୍।
ଆମେ ବଡ଼ ମାଛ କେତେ ମାସ ହେଲାନ, ମାସ 5-6 ହେଇଯାଇଥିବା ନି ଖାଏବା।
ବଡ଼ ମାଛ
ହଁ, ନି ଖାଇବାର୍ ତ ସତ ନି ଖାଏବାର୍।
କେବେ ଖାଉଛ?
ବେଲେ ଯେନ୍ ମାଛ ନି ରଖିଥିଲି ସୁର୍ କର ତ, ବଡ଼ ମାଛ ଗୁଟେ 2 କେଜିଆଟା ଗୁର୍ଦୁ ଦିନ ଖାଇଛୁଁ, ହେତ୍କି ଦିନୁ ନି ଖାଏବାର୍, 6 ମାସ 7 ମାସ ହେଲା।
ହଁ, ଯେନ୍ ଗୁର୍ଦୁ ଦିନ ହଁ। ସେଟା ଫେର ପକେଇଦେବେ ଯେଇ ଖାଲି ପକେଇଦେବେ।
ତ ବହୁତ ଟେଷ୍ଟି ଲାଗୁଥିଲା, ଭଲ୍ ଲାଗୁଥିଲା। ଆର୍ ଏଇଟା ଗରମ ଲାଗୁଛି ଯେ ଇନର୍ ପଙ୍ଖା ଟିକେ ସ୍ପିଡ଼ ଚଲୁଛି ହେଲା, ବେଡ଼ରୁମ୍ରଟା ପଙ୍ଖା କିନି ପୁରା ସ୍ଲୋଲି ଚଲୁଛି। ତ ଇନେ ଆସିକିରି ବସିଛୁଁ, ଭଲ୍ ଲାଗୁଛି।
ମନଟା ବେଷ୍ଟ ଅଛି।
ଆରୁ ସେଟା ବାଦଲି ଗୁଟେ ପଶି ଯାଇଥିଲା ଯେ କିନି ଆସ୍ତା ଦେଖିଆ ଡରେ ପଲେଇ ଗଲେ। ମୁଇଁ ବି ହେଟା ଦେଖିଲି ଦେଖିଲି ଆର୍ କିନି ମୁହେଁ ଦିହେଁ ମୁଡ଼େ ପିଟି ହେବାର୍ ବେଲନି ଯେଡ଼େ ହାଇ କୁଟରି ନେ କିନ୍ଦରୁଥିଲା, କେନୁ ପଲେଇ ଆସିଥିଲା, ଇନକେ ଗୁନ୍ଦଲି ଯାଇଥିଲା।
ପକେଇଦେବୁ କି ନା? ନାଇଁ ଭଗବାନ।
ତ ହେଟା ପଶି ଆସିଥିଲା କି ସିଆଡ଼େ ଗଲି, ଆଜ୍ଞା କିନି ଖେଦିଲେ ସେଟାକେ, ସେ ବାଦଲିକେ। ଆଜିର ବ୍ଲଗ୍ ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ତ ଯଦି ବି ଟିକେ ବି ଭଲ ଲାଗିଛେ ଯେକୌଣସି କାରଣରୁ ବେଲେ ଭିଡ଼ିଓକେ ଲାଇକ୍ କରବାର୍ ନି ଭୁଲବେ, ଆପଣମାନଙ୍କର ସାଙ୍ଗସାଥି ଲୋକ ବାକ ସାଙ୍ଗେ ଟିକେ ସେୟାର କରବେ। ରହିଲି, ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ସେତ୍କି ବେଲ ତକ ଲାଗି ବାଏ ବାଏ, ଗୁଡ୍ ନାଇଟ୍।